ମୁଁ ଆଜ୍ଞା କୌଣସି କାହାର ବାର୍ଗେନିଂ ପାୱାରକୁ ଆମେ ଏଠି ମାନେ ବାର୍ଗେନ୍ କରିବା ପାଇଁ ଯାଉନୁ କି ବାର୍ଗେନିଂ ପାୱାର ଦେଖୁନୁ। ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ସରକାର ନିର୍ବାଚିତ କରିବାକୁ ଯାଉଛନ୍ତି ବୋଲି ଆମ ଆଶା ବିଶ୍ୱାସ। ଯଦି ସେଟା ହୁଏ, ଆମ କର୍ତ୍ତବ୍ୟ ଯାହା ଜନସାଧାରଣ ଆମକୁ କହିଛନ୍ତି, ଆମେ ତାକୁ ନେଇକି ଚାଲିବୁ। ଏବଂ କାହାକୁ ସାହାଯ୍ୟ ଦରକାର ହେବ, କାହିଁକି ଆମେ ତ ଆଞ୍ଚଳିକ ଦଳ, ଆମେ ତ ଯାଇକି ମାନେ କେନ୍ଦ୍ରରେ ସରକାର ଗଠନ କରୁନୁ। ତ ଯାହାର ଦରକାର ପଡ଼ିବ ସିଏ ଆମ ପାଖକୁ ଆସିବ, ଆମେ କାହା ପାଖକୁ ଦୌଡ଼ିକି ଯାଉନୁ। ନ ପଡ଼ୁ ତ ଆମେ କେଉଁ ଦୌଡ଼ି ଯାଇ ପଳେଇ ଯାଉ ସେଠିକି? ଆମେ ଆମ ଜାଗାରେ ଅଛୁ ଆଜ୍ଞା। ଆବସୋଲ୍ୟୁଟ୍ ମେଜରିଟି ଆପଣ ବର୍ତ୍ତମାନ ଗୋଟେ ଆକଳନିକ ଏକ୍ଜିଟ୍ ପୋଲ୍ଟା କୁହାଯିବ ଆକଳନିକ। ତ ଗୋଟେ ଆକଳନ କରାଯାଉଛି, ଗୋଟେ ସ୍ପେକୁଲେସନ୍ କରାଯାଉଛି ଗଣମାଧ୍ୟମରେ, ଏଇଆ ହେବ ତ ଏଇଆ ହେବ କି ରେଜଲ୍ଟ ଆଉ କ'ଣ ହେବ। 23 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଅପେକ୍ଷା କରିବା ଉଚିତ। ସେ କଥା ମଧ୍ୟ ମୁଁ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛି। ଆପଣ ଯେତିକି ଏକ୍ଜିଟ୍ ପୋଲ୍, ସେ ଗୋଟେ ଟ୍ରେଣ୍ଡ ଦେଖାଉଛନ୍ତି। ଟ୍ରେଣ୍ଡ ଅତୀତରେ ଭୁଲ ମଧ୍ୟ ହେଇଛି କି ଏଥରକା ଯେ ଭୁଲ ନ ହେବ ବୋଲି କିଛି ମାନେ ବି ନାହିଁ ଏବଂ ଅନେକ ଲୋକ ଏଇଭଳିଆ ମତ ମଧ୍ୟ ରଖୁଛନ୍ତି। ତେଣୁ ଲେଟସ୍ ୱେଟ୍। ଏସବୁ ସ୍ପେକୁଲେସନ୍ ଗୋଟେ ଆଡ଼େ ରଖିକି ଆମେ ଯଦି 23 ତାରିଖ ଅପେକ୍ଷା କରିବା, ତାହେଲେ ଆମେ ସମସ୍ତଙ୍କର ଉତ୍ତରଟା ଆମେ ଛାଁ ଛାଁ ପାଇଯିବା। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଟିକେ ପୂର୍ବରୁ ପଚାରିଲେ, ତାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ମୁଁ କହିଲି ଆମର ଦୌଡ଼ି କୁଆଡ଼େ ଯିବାର ନାହିଁ। ସରକାର କାହିଁ ଆମେ କରିବୁନି? ଆଇଦର ଏନ୍ଡିଏ କରିବ ନହେଲେ ୟୁପିଏ କରିବ। ଆମେ ଦି ଘଟକର ଆମେ ସଦସ୍ୟ ନାହୁଁ। ତେଣୁ ଯିଏ ସରକାର କରିବ ସିଏ ଆମ ପାଖକୁ ଆସିବ ନା ଆମେ ଆମର ଯିବାର କ'ଣ ଆବଶ୍ୟକତା ଅଛି? କିନ୍ତୁ ଆମେ କଣ୍ଡିସନାଲ କଥାଟା ରଖିଛୁ, ଯେଉଁଟାକି ଇଲେକ୍ସନ୍ ସମୟରେ ମଧ୍ୟ ଦଳ ସଭାପତି ସ୍ପଷ୍ଟ ଆକାରରେ କହିଛନ୍ତି, ଓଡ଼ିଶା ଯେହେତୁ ଆମ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥରେ ଆମର କେତେଟା ଡିମାଣ୍ଡ ଅଛି, ଯେଉଁ ଘଟକ ୟାକୁ ଗ୍ରହଣ କରିବ ଆମେ ସେଠି ସମର୍ଥନ ଦେବୁ ବୋଲିକି ଏଇଟା ଅତୀତରେ ସ୍ପଷ୍ଟରେ ଦଳ ତରଫରୁ କୁହାହେଇଛି। ତେଣୁ ୟା ଦେହରେ କୌଣସି ଦ୍ୱିମତ ବା ୟା ବିଷୟରେ କୌଣସି ଆମ୍ବିଗୁଇଟି ରହିବା ଅନାବଶ୍ୟକତା ଅଛି।
ଯଦି ଓଡ଼ିଶାରେ
ଆଜ୍ଞା, ମୁଁ ଆରମ୍ଭରୁ କହିଛି ଆଜ୍ଞା, ନମ୍ବର ମୁଁ ସ୍ପେକୁଲେଟ୍ କରିବି ନାହିଁ। କିନ୍ତୁ ମୁଁ ଯାହା କହିଛି ଏବେ ବି ତାକୁ ଷ୍ଟିକ୍ ଅପ୍ କରୁଛି। ଓଡ଼ିଶାରେ 2/3 ବହୁମତରେ ବିଜୁ ଜନତା ଦଳ ସରକାର କରିବ ବୋଲି ଆମର ଆଶା ବିଶ୍ୱାସ। ସେଇଟାକୁ ଆପଣ କନଭର୍ଟ କରିଦେବେ, 2/3 ଏମ୍ଏଲ୍ଏକୁ ଯଦି ଆପଣ କନଭର୍ଟ କରିଦେବେ, ସେ ଆସିବ। ଅସୁବିଧାରେ କାହିଁ ପଡ଼ିବ ଆଜ୍ଞା? ଯଦି ଆମେ କାମ ଠିକ୍ କରିବୁ, ତାହେଲେ ଅସୁବିଧାରେ କାହିଁ ପଡ଼ିବ? ନିର୍ଣ୍ଣାୟକ ଭୂମିକାର ମନେ ରଖନ୍ତୁ ଆଜ୍ଞା, ସଦାବେଳେ ଜନସାଧାରଣ ହିଁ ରହୁଛନ୍ତି। ଯଦି ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆମେ ନିର୍ବାଚିତ ହେବୁ, ଯଦି ତାହା ପାଳନ କରିବୁ, ଭୟ କରିବାର କୌଣସି କାରଣ ନାହିଁ। ଇଏ 5 ବର୍ଷରେ ଆମକୁ ନାଲି ଆଖି ଦେଖିନାହାନ୍ତି? ମିଡ଼ିଆରେ ନାଲି ଆଖି ଆମକୁ ଦେଖିନାହାନ୍ତି କି 5 ବର୍ଷରେ? ପ୍ରମାଣ ଅଛି ଆପଣମାନଙ୍କ ପାଖରେ, ଆପଣମାନେ ଖୁବ୍ ଚକ୍ଷୁଶୀଳ ମାଧ୍ୟମ। ତେଣୁକରି ଭୟ କରିବାର କ'ଣ କାରଣ ଅଛି? ଯଦି ଆମେ ଠିକ୍ରେ କାମ କରିବୁ ତ ଲୋକ ଆମକୁ ଭୋଟ ଦେବେ ବା ଲୋକ ଆମକୁ ପସନ୍ଦ କରିବେ। କାମ ନ କଲେ ସେଇ ଲୋକ ଆମ ବିରୁଦ୍ଧରେ ଯିବେ। ନିଶ୍ଚିତ ଭାବରେ ଆମ ଦଳ ତରଫରୁ ମଧ୍ୟ ଆମେ ନଜର ରଖିଛୁ, କେଉଁ ଘଟକ ଦଳରେ କ'ଣ ବସୁଛନ୍ତି, କ'ଣ ଆଲୋଚନା କରାଯାଉଛି, ୟୁପିଏରେ ହେଉ ବା ଏନ୍ଡିଏରେ ହେଉ। ତା ସାଙ୍ଗରେ ଯେଉଁ ଇଭିଏମ୍ କଥାଟା ମଧ୍ୟ ଅଛି, ତାପରେ ମଧ୍ୟ ଆମେ ସତର୍କ ନଜର ରଖିଛୁ। ପ୍ରାୟ ଜାଗାରେ ମଧ୍ୟ ସୋସିଆଲ ମିଡ଼ିଆରେ ଆସୁଛି କି ଟେମ୍ପରିଂ କଥା କି ଭିଭିପାଟ୍ର କାଉଣ୍ଟିଂ କଥା, ଇଏ ଜିନିଷକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା, ତାପରେ ମଧ୍ୟ ଆମେ ଦଳ ତରଫରୁ ନଜର ରଖିଛୁ। ନାଇଁ, ଆମର ଆଭିମୁଖ୍ୟଟା ଆଜ୍ଞା ଆମେ ସ୍ପଷ୍ଟ କରୁଛୁ। କେତେ ଦୂର ତାକୁ କିଏ ଏନ୍ଡିଏ ଗ୍ରହଣ କରିବ କି ୟୁପିଏ ଗ୍ରହଣ କରି ଆମ ପାଖକୁ ଆସିବ, ସେଇଟା ସମୟ କହିବ। ଆଉ ମୁଁ ଯେତେ ମୋର ଆଶା, ଏ ସବୁ ଘଟଣା ବୋଧେ 23 ତାରିଖ ଗଣତି ପରେ ହିଁ ଆରମ୍ଭ ହେବ।